ଜୟ ଜଗନ୍ନାଥ ପ୍ରଭୁ, ଜୟ ବାବା ଗୋରଖନାଥ। ମୁଁ ଆଗରୁ କହିଥିଲି ଆଜ୍ଞା, ଛଉକି ଆମର ଜନ୍ମ କରିବ ବୋଲି, କିନ୍ତୁ ଆଜି ବଡ଼ ଠାକୁରଙ୍କ ଦୟା, ଛଉକି ଆଜି ଜନ୍ମ କରୁଛି। କେତେ କଷ୍ଟ ପାଉଛି। ଯେମିତି ଆପଣମାନଙ୍କୁ ମୋର ଟିକେ ଏତିକି ଅନୁରୋଧ ରହିବ, ଯେମିତି ମଣିଷ ପାଇଁକି ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତି, ସେମିତି ଏ ଗୋମାତା ପାଇଁକି ଟିକେ ସମସ୍ତେ ପ୍ରାର୍ଥନା କରନ୍ତୁ, ସିଏ ସୁରୁଖୁରୁରେ ଜନ୍ମ କରିଦେଉ। ମୋର ଏତିକି ଆପଣଙ୍କ କତିରେ ପ୍ରାର୍ଥନା। ମୁଁ ତା ପାଇଁ ସଦାବେଳେ ପାଇଁ ବ୍ୟସ୍ତ, ଆଉ ସିଏ ବି ବ୍ୟସ୍ତ। ସିଏ ଆଜି ସକାଳେ ମଧ୍ୟ କିଛି ଖାଇନାହିଁ ଆଉ ଭାରି କଷ୍ଟ ପାଉଛି। ଅବିକା ଜାଣ ଟିକେ ଶୋଇକିନି ବେଶୀ କଷ୍ଟ ପାଇଲା। ତା'ର ଜନ୍ମ କରିବା ସମୟ ହେଇ ଆସିଲାଣି। ଟିକେ ଆପଣଙ୍କୁ ମୋର ଏତିକି ପ୍ରାର୍ଥନା ଯେ ତା ପାଇଁ ସମସ୍ତେ ଟିକେ ଠାକୁରଙ୍କ କତିରେ ପ୍ରାର୍ଥନା କରନ୍ତୁ, ଗୋରଖନାଥଙ୍କ କତିରେ, ଜଗନ୍ନାଥଙ୍କ କତିରେ, ସେ କିନ୍ତୁ ଭଲରେ ଭଲରେ ଉଦ୍ଧାର ହେଇଯାଉ। ଜୟ ଜଗନ୍ନାଥ, ଜୟ ବାବା ଗୋରଖନାଥ। ପ୍ରଭୁ, ତୁମେ ତାକୁ ଉଦ୍ଧାର କରିଦିଅ। ମୋର ଏତିକି ପ୍ରାର୍ଥନା ପ୍ରଭୁଙ୍କ କତିରେ। ପ୍ରଭୁ, ତାକୁ କିନ୍ତୁ ଉଦ୍ଧାର କରିଦିଅ। ତାକୁ ମୁଁ ପାଦକୁ ମଧ୍ୟ ମାରିଦେଉଛି। ସମସ୍ତେ ଟିକେ ଅନ୍ତର ସହିତ ତାକୁ ପ୍ରାର୍ଥନା କରନ୍ତୁ, ସେ ଭଲରେ ଭଲରେ ଉଦ୍ଧାର ହେଇଯାଉ। ଏତିକି ଆପଣଙ୍କ କତିରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ବାବା ଗୋରଖନାଥ, ଜୟ ଜୟ।